କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରୁ ୩ ନକଲି ମାଓବାଦୀ ଗିରଫ। ଜୟପାଟଣା ଥାନା ଅନ୍ତର୍ଗତ ପୋଖରୀଗୁଡ଼ା ଗାଁର ବ୍ୟବସାୟୀ ତୁଳସୀ ରାମ ନାୟକଙ୍କୁ ମାଓବାଦୀ ନାଁରେ ୧୦ ଲକ୍ଷ ଟଙ୍କା ଦାବି କରିଥିଲେ ନକଲି ମାଓବାଦୀ। ନକଲି ମାଓବାଦୀମାନେ ବାରମ୍ବାର ତୁଳସୀଙ୍କୁ ଫୋନ୍ରେ ଟଙ୍କା ମାଗି ଆସୁଥିଲେ। ପରେ ସେମାନେ ତାଙ୍କୁ ଧମକ ଦେଇ ୭୦,୦୦୦ ଟଙ୍କା ନେବାକୁ ସକ୍ଷମ ହୋଇଥିଲେ। ପରେ ତୁଳସୀ ପୋଲିସର ସହାୟତା ନେବା ପରେ ପୋଲିସ ଏହି ନକଲି ମାଓବାଦୀଙ୍କୁ ଗିରଫ କରିଛି।
ନକ୍ସଲ ପାର୍ଟି ବୋଲିକରି। ତାପରେ ମୁଁ ଥାନାରେ ଗଲି, କହିଲି ମ୍ୟାଡ଼ାମକେ, ମୋର ସେମାନେ 70,000 ଟଙ୍କା 2 କିଲୋମିଟର ଭିତରେ ତମେ ଆଣିଦିଅ ଆମ ଲୋକ ଚିହ୍ନା ଜାଗାରେ। ଆରି ସେ ବେଲେ ଜୟପାଟଣା OIC police ମାନେ ଆସିକରି ମ୍ୟାଡ଼ାମ ମାନେ ତାକୁ ଜପ୍ତି କଲେ।
କେସ୍ ନମ୍ବର 284, ଗତକାଲି ଡେଟ୍ରେ 384 506ରେ ଓ ତାଙ୍କ ଫୋନ୍ ଲୋକେସନ୍ କରି 3 ଜଣଙ୍କୁ ଗିରଫ କରାଯାଇଛି। 2 ଜଣ ହେଉଛନ୍ତି କୋକସରା ଥାନାର ରମେଶ ବେମାର, ଆଉ ଜଣେ ହେଉଛନ୍ତି ଚନ୍ଦ୍ର ରାଉତ, ଆଉ ଜଣେ ଦେବୀପ୍ରସାଦ ନାୟକ। ଇଏ 3 ଜଣ ମିଶି ତାଙ୍କୁ ବାରମ୍ବାର ଫୋନ୍ରେ ଧମକ ଦେଉଥିଲେ ଏବଂ କାଲି 70,000 ଟଙ୍କା ନେଲାବେଳେ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 70,000 ଟଙ୍କା, 3ଟି ମୋବାଇଲ ଫୋନ୍, ଗୋଟେ ଆଇରନ୍ ରଡ୍ ସବୁ ଜବତ କରାହେଇଛି ଏବଂ ତାଙ୍କୁ ଗିରଫ କରିକି ଆଜି ତାଙ୍କ କୋଭିଡ ଟେଷ୍ଟ କରାହେଉଛି। କାଲି କୋର୍ଟ ଫରୱାର୍ଡ ହେବେ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଡାକ୍ତରଙ୍କୁ ମାଡ଼ ଘଟଣାରେ ୫ ଜଣଙ୍କୁ ପୋଲିସର ଅଟକ ପ୍ରତିବାଦରେ ରାସ୍ତାରୋକ। ଅଟକ ଥିବା ୫ ଜଣଙ୍କୁ ଛାଡ଼ିବା ପ୍ରତିବାଦରେ ବଲାଙ୍ଗୀର ଟାଉନ ବିଷ୍ଣୁମୁଣ୍ଡା ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ଚିକିତ୍ସା ଅବହେଳା କରିଥିବା ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଗତକାଲି ଭୀମଭୋଇ ମେଡିକାଲରେ ରୋଗୀଙ୍କର ମୃତ୍ୟୁକୁ ନେଇ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଆକ୍ରମଣ କରିଥିଲେ ପରିବାର ଲୋକେ। ଆକ୍ରମଣରେ ଡାକ୍ତର ସୀମାଞ୍ଚଳ ଡାକୁଆଙ୍କର ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଥିଲା। ପରେ ଭୀମଭୋଇ ମେଡିକାଲରେ କଲେଜରେ ଭର୍ତ୍ତି ହୋଇଥିଲେ ସେ। ଏହି ଘଟଣାରେ ଆଜି ପୋଲିସ ୫ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସେମାନଙ୍କୁ ଛାଡ଼ିବା ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି।